ପ୍ରାଇଭେଟାଇଜେସନ୍। ଅନ୍ୟ ଦେଶ ଭଳି ଭାରତରେ ବି ଅନେକ ଗୁଡ଼ିଏ ସଂସ୍ଥା ଅଛି, ଯାହାକୁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ଦିଆଯାଉଛି। ନମସ୍କାର ଓଡ଼ିଶାବାସୀ, ଆଜିର ଟପିକ୍ ହେଉଛି ପ୍ରାଇଭେଟାଇଜେସନ୍। ୟାନି ଯେଉଁ ଭାରତରେ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଯାହାକୁ ଏନର୍ଜି କୁହନ୍ତୁ, ପୋର୍ଟ କୁହନ୍ତୁ, ଯେଉଁଟା ବନ୍ଦର, ଏନି ଏୟାରପୋର୍ଟ କୁହନ୍ତୁ, ଏମିତି ଅନେକ କିଛି ଜିନିଷ ଅଛି ଯାହାକୁ ସରକାର ତାକୁ ମ୍ୟାନେଜମେଣ୍ଟ କରିବାରେ ଫେଲ୍ ମାରିଛି, ଯାହା ମାଧ୍ୟମରେ ସିଏ ଯେଉଁ ବଡ଼ ବଡ଼ କମ୍ପାନୀ, ସିଏ ଅଦାନୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ ୟା ଟାଟା ଗ୍ରୁପ୍ ହୁଅନ୍ତୁ, ସେମାନଙ୍କୁ ହ୍ୟାଣ୍ଡ ଓଭର କରୁଛି। ତେଣୁ ଏଇ ଯେଉଁ ପ୍ରାଇଭେଟାଇଜେସନ୍ ସଂସ୍ଥାଟା, ଏଇଟା କେତେ ମାତ୍ରାରେ ଭଲ ଏବଂ ଦେଶ ପାଇଁ ଏହାର ଉପକାରିତା କେତେ, ଅପକାରିତା ବିଷୟ, ତା ବିଷୟରେ ଆମେ ଟିକେ କଥା ହେବା। ଆକ୍ଚୁଆଲି ଅନ୍ୟ କଣ୍ଟ୍ରି ଇଏ ପ୍ରାଇଭେଟାଇଜେସନ୍ ବହୁତ ଦିନରୁ ଅଛି, କିନ୍ତୁ ଭାରତରେ ବି ଏହା ଆଗରୁ ମଧ୍ୟ ଅଛି। କିନ୍ତୁ ସବୁ ସଂସ୍ଥାକୁ ବର୍ତ୍ତମାନ ଯେଉଁଗୁଡ଼ାକୁ ସରକାର ସମ୍ଭାଳି ନ ପାରୁଛନ୍ତି, ତାଙ୍କୁ ପ୍ରାଇଭେଟ୍ ସଂସ୍ଥା ୟାନି ଅଦାନୀ, ଅମ୍ବାନୀ, ଟାଟାକୁ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ କିଛି 2-3 ଦିନ ହେଲା ଯେଉଁ ଗୋଟେ ଚର୍ଚ୍ଚାରେ ରହିଆସିଛି ଯେ ସମସ୍ତ କିଛି ଏୟାରପୋର୍ଟ ଅଦାନୀ ଅଲରେଡ଼ି ନେଇସାରିଛି, ଆଉ ଯେଉଁ କିଛି ଯେମିତି ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର ଯେଉଁ ଏୟାରପୋର୍ଟ ଅଛି, ତାକୁ ମଧ୍ୟ ଆଦାନୀକୁ ବିକ୍ରି କରିବା ପାଇଁ ବର୍ତ୍ତମାନ ଏହା ଚର୍ଚ୍ଚା ବହୁତ ମାତ୍ରାରେ ଚାଲିଛି ଏବଂ ବିଦ୍ରୋହୀମାନେ ମଧ୍ୟ ଏହାକୁ ନେଇକି ଘେରାଉ କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇଟା କେତେ ମାତ୍ରାରେ ଭଲ? କହିବାକୁ ଗଲେ ପ୍ରାଇଭେଟାଇଜେସନ୍ ବହୁତ ମାତ୍ରାରେ ଭଲ, କିନ୍ତୁ କେଉଁ ଜାଗାରେ ଭଲ? ପ୍ରଥମେ ତ ଆମେ ଯିବା ଯେ ପ୍ରାଇଭେଟାଇଜେସନ୍ କାହିଁକି ଦିଆଯାଉଛି। ସରକାରଙ୍କ ପାଖରେ ସବୁ କିଛି ଅଛି, ତାହେଲେ ସରକାର କାହିଁକି ଠିକ୍ସେ ତୁଲେଇ ପାରୁନାହିଁ? ଯେମିତି ଆପଣଙ୍କର ଏନର୍ଜି ପ୍ରଥମେ ନେସ୍କୋ ଥିଲା, ତାପରେ ବର୍ତ୍ତମାନ ଟାଟାକୁ ପଳେଇଗଲା। କିନ୍ତୁ ରେଲୱେ କ'ଣ ପାଇଁ ଦିଆଯାଉନି ନା ରେଲୱେରେ ବହୁତ ମାତ୍ରାରେ ଇନକମ୍ ହେଉଛି, ତେଣୁ ସିଏ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ତାକୁ ପ୍ରାଇଭେଟାଇଜକୁ ଦେଉନାହିଁ। ହୁଏତ ଭବିଷ୍ୟତରେ ବି ଦେଇପାରେ। ତ ସେମିତିଆ କଥା। ମେନ୍ କାରଣ ହେଉଛି ଯେଉଁ ପିସି କାରବାର ହେଉଛି, ଯେଉଁ ଭ୍ରଷ୍ଟାଚାରର ଲିମିଟ୍ ଭାରତରେ ବହୁତ ଅଣ୍ଡରପାର ହେଇଯାଇଛି। ସପୋଜ୍ ଗୋଟେ ସେକ୍ସନ୍ ପାଇଁ ଆପଣଙ୍କର 4000 କୋଟି ଟଙ୍କା ଆସିଲା, ତାହେଲେ ସେ ସେକ୍ସନ୍ ହେଇ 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 ଅଣ୍ଡର ଲେବୁଲରେ କମ୍ ସେ କମ୍ 1000 କୋଟିର ଆଡ଼େ କାମ ହେଉଛି। ଯଦି ତାକୁ ଆପଣ ଧରିବା ପାଇଁ ଯିବେ, ସିଏ କହିବେ କି ଆମେ ଏଇଥିପାଇଁ ପିସି ନେଉଛୁ ଯେ ଆମକୁ, ସପୋଜ୍ ଆର୍ଆଇକୁ ଆପଣ ଧରିବା ପାଇଁ ଯିବେ, ଆର୍ଆଇ କହିବ କି ମୋତେ ବିଡ଼ିଓକୁ ଦେବାକୁ ପଡ଼ୁଛି। ବିଡ଼ିଓକୁ ଯଦି ପଚାରିବାକୁ ଯିବେ, ବିଡ଼ିଓ କହିବ କି ମୋତେ ତା ଉପର ସ୍ତରକୁ ଯିବାକୁ ପଡ଼ିବ। ମାନେ ଏମିତି ଉପରେ ଉପରେ ସ୍ତର ହେଇକି ପୁରା ଏମାଉଣ୍ଟ କେଉଁଠିକି କନେକ୍ଟେଡ଼ ହେଉଛି, ଯେଉଁ ଚେନ୍ଟା ସର୍କଲ୍ ହେଇକି ଚେନ୍ଟା ସିଏମ୍ ସହିତ କନେକ୍ଟେଡ଼ ହେଉଛି, ଯେଉଁଟା ଆଗରୁ ହେଉଥିଲା। ଏବେ ତ ନୂଆ ସରକାର ହେଇଛି, ଏଇଟା କେତେ ମାତ୍ରାରେ ସତ ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ପ୍ରିଭିୟସ୍ ଯେଉଁ ବିଜେଡ଼ି ସରକାର ଥିଲା ଏବଂ ଅନ୍ୟାନ୍ୟ ସରକାର ଥିଲା, ଏସବୁ ଗୋଟେ ନେଟୱାର୍କରେ ବାନ୍ଧି ହେଇ ଚାଲିଥିଲା। ତେଣୁ ଯାହା ମାଧ୍ୟମରେ ପ୍ରକୃତ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଇନଭେଷ୍ଟ କରୁଛି, ସେ ପଇସା ଠିକ୍ ଗ୍ରାଉଣ୍ଡ ଜିରୋରେ, ସେ ଏୟାରପୋର୍ଟ ହେଉ, ଗୋଟେ ସାଧାରଣ ଘର ହେଉ, ସାଧାରଣ ପୋଲ ହେଉ, ସେ ଜାଗାରେ ଖର୍ଚ୍ଚ ହେଇପାରୁନଥିଲା। ଯାହାଦ୍ୱାରା କି ବର୍ତ୍ତମାନ ଦେଖନ୍ତୁ, ଏୟାରପୋର୍ଟ ଭାଙ୍ଗିଗଲା, ଆଜି ଏଇଟା ଭାଙ୍ଗିଗଲା। ତା ଦ୍ୱାରା କ'ଣ ହେଉଛି, ସେ ଟାଇମ୍ରେ ଯିଏ ସରକାର ଅଛନ୍ତି, ସେ ସରକାରକୁ ଦାୟୀ କରାଯାଉଛି। ଇଏ ହେଉଛି ମୂଳ କାରଣ। ଆପଣ ଯିବେ, ଗୋଟେ ଯିଏ ବି କଣ୍ଟ୍ରାକ୍ଟର ଯଦି ବିଲ୍ ପାଇଁ ସାଇନ୍ କରିବାକୁ ଯିବ ଏସ୍ଡିଓ ପାଖକୁ, ତାଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ଜେଇ ପାଖକୁ ଯିବେ, ତାଙ୍କୁ 5,000 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ କ୍ଲର୍କ ଅଛନ୍ତି, ସେମାନେ 2000 2500 ଟଙ୍କା ଦେବାକୁ ପଡ଼ିବ। ତେଣୁ ଇଏ ଯେଉଁ ନେଟୱାର୍କ ପୁରା ବାନ୍ଧି ହେଇକି ରହିଛି, ଯାହାଦ୍ୱାରା କି ଭ୍ରଷ୍ଟାଚାର ପୁରା ମେଲା ହେଇକି ରହିଛି ପୁରା ଭାରତ ସାରା। ସେଥିପାଇଁ ଆପଣ ଯେତେ ଟଙ୍କା, ସୁନାର ଦେଶ କୁହାଯାଉଛି, ଯେତେ ଇନଭେଷ୍ଟ ବି କରନ୍ତୁ, ଯେତେ ବି ଯାହା କରନ୍ତୁ, କିନ୍ତୁ ଭ୍ରଷ୍ଟାଚାରର ହାତରେ ପଡ଼ି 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 ଏ ଜିନିଷ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାରେ ସବୁଆଡ଼େ ବାଧା ହେଉଛି। ମତଲବ ଷ୍ଟ୍ରକ୍ଚର ହେଇଯାଉଛି, ରଙ୍ଗାରଙ୍ଗ ଦେଖାଯାଉଛି, କିନ୍ତୁ କିଛି ଦିନ ପରେ ସେ ଧୂଳିସାତ ଯାଉଛି, ଯେହେତୁ ଲୋ କ୍ୱାଲିଟିରେ ସବୁ କିଛି ସେଥିରେ ମିକ୍ସଅପ୍ ହେଉଛି। ତେଣୁ ଏଇଟାକୁ ଯଦି ବନ୍ଦ କରାଯାଇ ପାରନ୍ତା, ଏଇ ପିସି ଭ୍ରଷ୍ଟାଚାର ପିସିକୁ ଯଦି ବନ୍ଦ କରାଯାଇ ପାରନ୍ତା, ତାହେଲେ ପ୍ରାଇଭେଟାଇଜେସନକୁ ଦେବା ଆମର କୌଣସି ଆବଶ୍ୟକତା ନାହିଁ, ସବୁକିଛି ହେଇପାରିବ। ଯେହେତୁ ଏ ଜିନିଷ ବନ୍ଦ ହେଇପାରୁନାହିଁ, ଏହାକୁ ସରକାର ହିଁ ନିଜେ ଚାହୁଁନାହାନ୍ତି, ତେଣୁ ବାଧ୍ୟ ହେଇ କ'ଣ କରୁଛନ୍ତି ନା ଏହାକୁ ପ୍ରାଇଭେଟାଇଜେସନକୁ ଦେଇ ଦେଉଛନ୍ତି। ତେଣୁ ପ୍ରାଇଭେଟାଇଜେସନ ସେ ଅଦାନୀକୁ, ସପୋଜ ଆପଣ ଅଦାନୀକୁ ଦେଉଛନ୍ତି, ଅନେକ ଗୁଡ଼ିଏ କମ୍ପାନୀ ଅଛି, ତେଣୁ ଅନ୍ୟ ଗୁଡ଼ିଏ କମ୍ପାନୀକୁ ବାଣ୍ଟି ବାଣ୍ଟି ଦିଅନ୍ତୁ। ତେଣୁ ଜଣକା ଅଣ୍ଡରରେ ଆପଣ ଯେଉଁ ସବୁକିଛି ପୁରା ଏୟାରପୋର୍ଟ ତ ସବୁ ଏୟାରପୋର୍ଟ ଆପଣ ଅଦାନୀକୁ ଦେଇ ଦେଉଛନ୍ତି, ସବୁକିଛି ପୋର୍ଟ ବନ୍ଦର ସବୁକିଛି ତାଙ୍କୁ ଦେଇ ଦେଉଛନ୍ତି। ଏହା ମାଧ୍ୟମରେ ଜଣକା କଣ୍ଟ୍ରୋଲରେ ପୁରା ଭାରତ ହିଁ ଆସିଯିବ। ଆପଣ ପାଣି ବୋଟଲ ମାର୍କେଟରେ କିଣନ୍ତୁ 20 ଟଙ୍କା ଗୋଟେ ଲିଟର ପାଣି ବୋଟଲ, କିନ୍ତୁ ଯାଇକି ଯେତେବେଳେ ଆପଣ ଯିବେ ଏୟାରପୋର୍ଟକୁ, ସେଠି 100 ଟଙ୍କାରେ ପାଣି ବୋଟଲ ପିଇବେ। ଅନେକ ଜିନିଷ, ଖାଦ୍ୟ ଏବେ ସବୁ ଏତେ ଖାଇବା ଖରାପ ହେଲାଣି, ଆପଣମାନେ ବିଲିଭ୍ କରିପାରିବେ ନାହିଁ। ତଥାପି ସରକାର ଏହାର ପାଟି ଖୋଲୁ ନାହାନ୍ତି। କାହିଁକି ନା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ ଚାନ୍ଦା ଆଦାୟ ହେଉଛି, ସେ ଚାନ୍ଦା ଏମାନେ ବହୁତ ମାତ୍ରାରେ ସେ ସରକାର, ଯେଉଁ ସରକାର ଗାଦିରେ ରହୁଛି, ସେ ତାକୁ ଏମାନେ ବଡ଼ ବଡ଼ ଯେଉଁମାନେ ଅଛନ୍ତି ସବୁ ବିଜନେସମ୍ୟାନ୍, ଏମାନେ ସବୁ ତାଙ୍କୁ ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ହିସାବରେ ଚାନ୍ଦା ଦେଇ, ଯାହାଦ୍ୱାରା କ'ଣ ହେଉଛି ନା ରାଜନେତାମାନଙ୍କର ସେମାନେ ତାଙ୍କର ପାର୍ଟି ଇଏ ପାଇଁ ଟଙ୍କା ପାଇଗଲେ। ତେଣୁ ଦେଶ ଏଣିକି ଯାହା ବି ହଉ, ତାଙ୍କୁ କିଛି ଫରକ ପଡ଼େ ନାହିଁ।
ହଁ, ପ୍ରାଇଭେଟାଇଜେସନ୍ ପରେ ବି ତାର ବି ମଧ୍ୟ ସଲ୍ୟୁସନ୍ ଅଛି, ହେଇପାରିବ, ସରକାର ଯଦି ତାଙ୍କୁ ଅଣ୍ଡର କଣ୍ଟ୍ରୋଲରେ ରଖିବେ। ତାଙ୍କ ପାଇଁ କୌଣସି ଯୁକ୍ତିଯୁକ୍ତ ନିୟମ ରହିବ ଯେ ତମେ ଏହାକୁ କଣ୍ଟ୍ରାକ୍ଟ ବେସିକ୍ରେ ନେଇପାର, ତମେ ଏହାକୁ କିଣିପାର, କିଛି ବି କରିପାର, କିନ୍ତୁ ଏଇଟା ଭାରତର, ଭାରତ ସରକାର ଅଧୀନରେ ଯାଉଛି। ତେଣୁ ଯାହା ବି କରିବ, ଏ ପ୍ରୋସେସ୍କୁ ତୁମକୁ ଫଲୋ କରିବାକୁ ପଡ଼ିବ। ଆଉ ଯଦି ଏ ପ୍ରୋସେସ୍କୁ ତୁମେମାନେ ଫଲୋ ନ କରୁଛ, ତାହେଲେ ତୁମ ପାଖରୁ ଏଇଟା ପୁଣି ଫେରସ୍ତ ନେଇ ଅଣାଯିବ, ନହେଲେ ଆପଣଙ୍କର କଣ୍ଟ୍ରାକ୍ଟ କ୍ୟାନସେଲ୍ କରାଯିବ, ନହେଲେ ଆପଣଙ୍କୁ କିଛି ବଡ଼ ଆକାରରେ ଦଣ୍ଡ ବିଧାନ କରାଯିବ। କିନ୍ତୁ ସରକାର ଏମିତି କିଛି କରୁନାହିଁ, କାହିଁକିନା ସରକାରର ନିଜସ୍ୱ ସ୍ୱାର୍ଥ ରହୁଛି ଏବଂ ଯେଉଁ ବଡ଼ ବଡ଼ ନେତାମାନେ ସବୁ ରହୁଛନ୍ତି, ଏମାନେ ବି ଚାହୁଁଛନ୍ତି ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଆମେ ୟାଙ୍କ ପାଖରୁ ଚାନ୍ଦା ପାଇଲୁ, ତେଣୁ ୟାଙ୍କୁ କିଛି କହିବାର ନାହିଁ। ତେଣୁ ଏମିତି ହେଲେ ଆପଣ 5 ବର୍ଷ ଆସିବେ, 10 ବର୍ଷ ଆସିବେ, 15 ବର୍ଷ ପରେ ପୁଣି ଚାଲିଯିବେ। ତେଣୁ ଯଦି ଚାରିଆଡ଼େ ଡେଙ୍ଗୁରା ପିଟେଇକି ଭାଷଣ ଦେଉଛନ୍ତି ଯେ ଆମେ ଦେଶ ପାଇଁ ଭାରତକୁ ବହୁତ ଆଗକୁ ନେଉଛୁ, ଉନ୍ନତି କରିବା ପାଇଁ ଚାହୁଁଛୁ, ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଚାହୁଁଛୁ, ସବୁ କିଛି ହାଇ କ୍ଲାସ୍ କରିବା ପାଇଁ ଚାହୁଁଛୁ, ତେଣୁ ଏଇଟା କ'ଣ ଆପଣଙ୍କର ବିକାଶର ପ୍ରଗତି କି? ଆପଣ ଦେଖନ୍ତୁ, ଦିଲ୍ଲୀର ଏୟାରପୋର୍ଟ ଭାଙ୍ଗିଗଲା, ଗୁଜୁରାଟରେ ଯେଉଁ ଏୟାରପୋର୍ଟ ସିଏ ବି ବର୍ଷା ହେଉଛି, ପବନ ହେଉଛି, ଭାଙ୍ଗି ଯାଉଛି। ମାନେ ଚିନ୍ତା କରନ୍ତୁ, ଏଇଟା କେତେ ଟଙ୍କାର ଇନଭେଷ୍ଟମେଣ୍ଟ ସେଠି ହେଉଛି, କେତେ ଉନ୍ନତିମୂଳକ, ମାନେ ସବୁ କିଛି ନେଟୱାର୍କ କହିଲେ ସେଇଠୁ ହିଁ ଆରମ୍ଭ ହେଉଛି ଇଣ୍ଟରନ୍ୟାସନାଲ୍ ଉପରେ। ତାର ଠିକ୍ ଅଛି, ଜଣେ କହିଲେ କି 2009ରେ ତିଆରି ହେଇଥିଲା ଅନ୍ୟ ସରକାର ଥିଲାବେଳେ। ଆରେ, କିନ୍ତୁ ତାର ରକ୍ଷଣାବେକ୍ଷଣର, ଘରଟା ଆପଣ ତିଆରି କରିଦେଲେ, ଘର ରକ୍ଷଣାବେକ୍ଷଣ କରିବା ପାଇଁ ତ ତାର ବର୍ଷକୁ ବର୍ଷ ମେଣ୍ଟେନାନ୍ସ ଖର୍ଚ୍ଚ ହେଉଛି କି ନାହିଁ? ମେଣ୍ଟେନାନ୍ସ ପାଇଁ ପଇସା ବିଲ୍ ହେଉଛି, ଆପଣ ସବୁ କିଛି କରୁଛନ୍ତି, କିନ୍ତୁ କିଛି ହେଉନାହିଁ। ୟାର ମୂଳ କାରଣ କ'ଣ? ଏଥିପାଇଁ ଦାୟୀ ହେଉଛି ସରକାର। ସରକାରକୁ ଧ୍ୟାନ ଦେବା ଦରକାର। ତେଣୁ କୌଣସି ବି ପ୍ରାଇଭେଟାଇଜେସନକୁ ଦିଅନ୍ତୁ, ପ୍ରାଇଭେଟ ପାର୍ଟିକୁ ଦିଅନ୍ତୁ, କିନ୍ତୁ ତାଙ୍କ ଉପରେ ପୁରା ସିଷ୍ଟମ୍ କରନ୍ତୁ ଯେ ଏତିକ ଯଦି ତୁମେ ଯେଉଁ ପ୍ରୋସେସ୍ରେ ଯଦି ନ ଚାଲିବ, ତାହେଲେ ତୁମକୁ ୟାର ଜୁର୍ମାନା ଦେବାକୁ ପଡ଼ିବ, ୟାନି ଜେଲ୍ ହେବ, ୟାନି ତୁମ ପାଖରେ କଣ୍ଟ୍ରାକ୍ଟ ୟାନି ଲାଇସେନ୍ସ ରଦ୍ଦ କରାଯାଉ। ଏମିତି କିଛି ଷ୍ଟ୍ରିକ୍ଟଲି କିଛି ଦଣ୍ଡବିଧାନ କରାଯାଉ, ଯାହା ମାଧ୍ୟମରେ ଭାରତରେ ସମସ୍ତେ ଆଇନ ଶୃଙ୍ଖଳା ଭିତରେ ବାନ୍ଧି ହେଇକି ରହିବେ ଏବଂ ବିକାଶର ଗତି ଆଗକୁ ବଢ଼ିବ। ରହୁଛି, ନମସ୍କାର।